ଏରେ କୁଆଡ଼େ ଗଲୁ? ପାଣି ଗିଲାସ ଖାଇଲୁ। ନାଇଁ, ଆଉ ହବନି, ଆଉ ହବନି। ବୟସ ଥାଉ ଥାଉ ଚାକିରିରୁ ରିଜାଇନ୍ ଦେଇଦେବା ଦରକାର। ତା ନହେଲେ ରାଜଧାନୀର ରାଜନୀତି ଯାହା କହିଲାନି, ଶଳା ଚାକିରି ତ ଯିବ ଯିବ, ବହେ ଛେଚା ବି ମିଳିବ। ମା ଲଳିତା, ଇରେ ତତେ କଣ ଶୁଭିଲାନି? ପାଣି ଗିଲାସ ମାଗୁଛି, ତଣ୍ଟି ଶୁଖିଗଲା ପରା।
ନିଜେ ଆସି ପିଇ ଦେଇ ଯାଅ, ମୁଁ ଯାଇପାରିବିନି।
କାଇଁ, ଘର ଭିତରେ କଣ ଏମିତି ପର୍ବତ ମୁଣ୍ଡେଇଛୁ କି ଆସିବାକୁ ତତେ କଷ୍ଟ ହଉଛି?
ଦେହ ଭଲ ନାହିଁ, ଶୋଇଛି ପରା।
ଦେହ ଭଲ ନାହିଁ? ଇରେ ସକାଳେ କିଛି ନଥିଲା, ତୋ ଦେହ ହଠାତ୍ ଖରାପ ହେଇଗଲା। ହଁ, କଣ କରିବ କହିଲ? ଇରେ ମା, କଣ ହେଇଛି କହିଲେ ସିନା ଯାଇକିରି ଔଷଧ ଆଣିବି। ଘରେ ଶୋଇକି ଜବାବ ଦେଲେ କଣ ବୁଝିବି?
ନ ବୁଝିଲେ ନାହିଁ, ଛିଡା ହେଲେ ମୁଣ୍ଡ ବୁଲେଇ ଦଉଛି, ପାଦ ଉଠେଇଲେ ବାନ୍ତି।
ହଁ,
ମୁଁ ତମ ପାଖକୁ ଯିବି କେମିତି?
ମୁଣ୍ଡ ବୁଲଉଛି, ବାନ୍ତି ହଉଛି, ହବନି। ଏତେ କରି ମନା କଲି, ସେ ଦେଶୀ କୁକୁଡ଼ା ଗୁଡାକ ଗରମ ଜିନିଷ ଭିତରକୁ ଏତେ ନେଲା। ମୋ କଥା କଣ ଶୁଣିଲୁ? ଓଲଟି ମତେ କହିଲୁ କଣ ନା, ଓପୁରି ଏତେ ରୋଜଗାର କରୁଛ, ଖାଇ ପିଇକିରି ଉଡେଇ ଦବନି, ଆଉ କଣ ଟଙ୍କାରେ ଉଇ ଲଗେଇବ? ଆଉ ଏବେ ଯୋଉ ତୋର ବଦ ହଜିମି ହେଲା। ହଁ, ଶୋଇଥା, ମୁଁ ଯାଉଛି ହଜମୁଲା ବଟିକା ଗୋଟେ ପ୍ୟାକେଟ ନେଇ ଆସେ, ପୁରା ସଫା ହେଇଯିବ।
ଜମା ସଫା ହବ ନାହିଁ, ବରଂ ଅଧିକା ଦାମ ହେଇଯିବ।
ଜାମେ ହେଲେ ଢୁସ୍ ଦବା ବ୍ୟବସ୍ଥା ମୁଁ କରିବି, ତମ ମୁଣ୍ଡ କାଇଁ ବତ। ତା ଛଡ଼ା ତମେ ପୁଣି କାଇଁ ମୋ ଘରକୁ ଆସିଛ? କି ସେଦିନ ତ ଗୋଟେ କଣ କେସ୍ ଥିଲା ବୋଲି ମୋ ଘରକୁ ଆସିଲ, ସେତିକିରେ ମନ ଶାନ୍ତି ହେଲାନି, ପୁଣି ରାତି ଅଧରେ ମୋ ଝିଅକୁ ଥାନାକୁ ଟାଣି ନେଲ। ପୁଣି ଆଜି କଣ କେସ୍ ଅଛି ମୋ ଘରକୁ କାହିଁ ଯାଇଛ?
ବୁଝିଲ ନନ୍ଦ ଗୋବିନ୍ଦ?
ହେ, ନନ୍ଦ ଗୋବିନ୍ଦ ନୁହଁ, ନନ୍ଦ କିଶୋର ଭୋଳ।
ହଉ ନନ୍ଦ କିଶୋର ଭୋଳ, ତମର ପୁଲିସ ଦେଖିଲେ କଣ ପାଇଁ ହଉଛି ଝୋଳ?
ହେ, ମୋର କାହିଁକି ଝୋଳ ବହି ବାବା, ମୋର କାହିଁକି ଝୋଳ ବହି ବାବା? ହେଁ, କି ଆଜି ତ କିଛି କେସ୍ ନାହିଁ, ପୁଣି ମୋ ଘରକୁ ତମେ କାହିଁକି ଆସିଛ?
କେସ୍ ନଥାଉ, ତମ ଘରକୁ ଯିବା ଆସିବା ହେଇକିରି ଏମିତି ଗୋଟେ ସମ୍ପର୍କ ହେଇଗଲା, ଇଏ ବି ଗୋଟେ କେସ୍ ନା।
ହଁ, ହେ ଦେଇ, ତମକୁ ହାତ ଯୋଡୁଛି, ତମେ ତମ କାମରେ ଯାଅ, ମୋ ଝିଅ ଦିହ ଭଲ ନାହିଁ, ମୁଁ ଯାଉଛି ଟିକେ ଔଷଧ ଆଣିକିରି ଆସିବି, ତମେ ତମ ବାଟରେ ଗଲ ଯା।
କୁଆଡ଼େ ଯିବା ଦରକାର ନାହିଁ, ନିଅ ମୁଁ ଔଷଧ ନେଇ ଯାଇଛି।
ଆଉ ସେ କଣ?
ପ୍ରିୟା ମୋର ଶୁଣିବ କି, ପ୍ରିୟା ମୋର ଖାଇବ କି? ନିଅ ପ୍ରିୟ କମ୍ପାନୀର ସ୍ୱାଦିଷ୍ଟ ଆଚାର।
ହଁ,
ଶାଶୁ ଖାଉଥିବ, ବୋଉ ଖାଉଥିବ, ପଡ଼ିଶା ଘରୁ ନାଳ ଭଉଥିବ।
ତ ବୋଉ ପାଟିରୁ ନାଳ ହଉଥିବ ନା, ପଡ଼ିଶା ଘରୁ ନାଳ ହଉଥିବ।
ଇଏ କିଣା ବିକା ଆଚାର ନୁହେଁ, ଇଏ ହଉଛି ଫି ଫର your daughter ଆଚାର। ନିଅ, ଲକ୍ଷେ ଟଙ୍କାର ଉପହାର ଦିଅ।
ହେ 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 ହେ, ତମକୁ ଭଲରେ କହୁଛି, ତମେ ଏଠୁ ଯାଅ, ମୋ ମୁଣ୍ଡକୁ ଆଉ ଏତେ ଚାଟି ଖାଅ ନା, ଯାଅ ତମ ବାଟରେ।
ପ୍ରଥମେ ନିଅ ତମ ଝିଅକୁ ଚାଟି ଖାଇବାକୁ ଦିଅ, ତାପରେ ଟଙ୍କା କଥା ବୁଝାବୁଝି ହବା।
କଣ ଝିଅକୁ ଦେବି? ଝିଅକୁ କଣ ଦେବା?
ପ୍ରଥମେ ତମ ଝିଅକୁ ଦଉନ ଚାଟି ଖାଇବାକୁ।
କାହିଁକି ବା ଝିଅକୁ କଣ ଦେବି? ଏଇ ଘରକୁ ନେଇ ଯା, ସିଆଡ଼େ ଘରେ ବୋଉକୁ ଦବୁ, ବୋଉ ଚାଟିବ। କହିଲା ଝିଅକୁ ଦେବି।
ଇଲୋ ହେଇଲୋ, ତମେ କେତେବେଳେ ଆସିଲଣି ବା?
କିଏ ଲୋ?
ଏଇ ମୋ ଔଷଧ ଆଣିଛ ନା?
ହେଁ,
ପଛରେ କଣ ଗୋଟେ ଲୁଚେଇଛ ନା କଣ? ଆରେ ଦିଅ।
ଧାଦରଗଡ଼ ଧତ୍ତଟେ ଘେନା ଧାତି ଘେନା ଥୁନ୍ନା କତା ତାଦରଗଡ଼ ତತ್ತೆ କେନା ତାତି କେନା ତୁନ୍ନା କତା ଧାଗିନେ ଧାଗିନେ ଧା ଧାଗିନେ ଧାଗିନେ ଧା।
ବାନ୍ତି କରି ପକେଇବି ତମ ଉପରେ ଏଇନେ।
ଅଧଘଣ୍ଟା ହେଲା ଆଇଲେ, ହେଲେ ତମ ଫାଦର ଔଷଧ ନଉନାହିଁ କି ମତେ ଛାଡୁନାହିଁ।
ମତେ ଆଗ ଘଟଣା କଣ କୁହ। ହେଁ, କିରେ ମୋ ଝିଅ ଦେହ ଖରାପ, ତମେ କଣ ଔଷଧ ଦବ? ତା ଛଡ଼ା ତା ଦେହ ଖରାପ ବୋଲି ତମେ ଜାଣିଲ କେମିତି?
ଏଇଟା କଣ ଏମିତି ଆଚମ୍ବିତ କଥା ନୁହେଁ ଯେ ଆକାଶରୁ ଖସି ପଡୁଛ।
ହଁ, କଣ ଆସ ଫୋନ କଲୁ?
ମୁଁ ପରା ଫୋନ କରି ଜଣେଇଥିଲି।
ତୁ କାଇଁ ଫୋନ କରୁଥିଲୁ?
ହଁ,
ବୁଝିଲ ନନ୍ଦ ଗୋବିନ୍ଦ
ତୋ ମା ଘଇତା ଗୋବିନ୍ଦ, ହେ ନନ୍ଦ କିଶୋର ଭୋଳ।
ଭୋଳ, ତମ ଝିଅର ଯୋଉ ଅସୁବିଧା ତାର କାରଣ ହଉଛି ମୁଁ।
ହଁ, କଣ
ଆଉ ତମ ଝିଅ କଣ ଗାଁ ଲୋକକୁ ଜାଣିଥାନ୍ତା?
ହେଲେ ତମେ ତ ମତେ ଔଷଧ କଥା କହୁନଥିଲ, ଆଚାର ଯାଚୁଥିଲ।
ହେଇ ଦେଖ ବା ବାପା, ସେ କଣ ଆଚାର ପରା ମୋ ରୋଗର ଔଷଧ। ଏଇ ଦେଲ।
ଆଚାର ରୋଗ ଔଷଧ ଶଳା
ନିଅ ନିଅ, ଯଦି ଲକ୍ଷ ଟଙ୍କାର ଉପହାର ଦିଅ।
ତମେ କାହିଁ ବ୍ୟସ୍ତ ହଉଛ କହିଲ? ବାପା ଆପେ ଆପେ ଦେଇଦେବିନି, ମୁଁ ଟିକେ ଆସେ।
ଆଚାର। ମା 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 ମୋ ଧନ ଲୋ, ମୋ ଶୁଣିଲ, ଶୁଣ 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 ମା, ମତେ ଟିକେ ଆଗ ବୁଝେଇଦେଲୁ, ଆଚାର ଖାଇଲେ କଣ ରୋଗ ଭଲ ହୁଏ?
କଣ?
ମୁଁ କିଛି ଜାଣିପାରୁନି ତ।
ମୁଁ ଜନ୍ମ ହବା ପୂର୍ବରୁ ମୋ ବୋଉ କଣ ତମକୁ ଆଚାର ଖାଇବାକୁ ମାଗି ନଥିବ କି?
ହଁ, ମାଗିଥିଲା, ମୁଁ ତାକୁ ଦେଇଥିଲି। ହେଲେ ମା, ତୋର ତ ଏବେ ସେ ସମୟ ହେଇନି, ତୁ ବାସା ହବୁ, ତାପରେ ଯାଇକିରି କଣ ଗୋଟେ ବ୍ୟବସ୍ଥା କରିବୁ। ଇଏ
ବୁଝିଲ ନନ୍ଦ ଗୋବିନ୍ଦ?
ପୁଣି କହିଲା ନନ୍ଦ ଗୋବିନ୍ଦ, ନନ୍ଦ କିଶୋର ବଳ।
ହଉ ନନ୍ଦ କିଶୋର ଭୋଳ, ଆଜିକାଲି ଝିଅ ପିଲାମାନେ ବାନ ହେଇକିରି ବି ପିଲା ଜନ୍ମ କରୁଛନ୍ତି।
ଏ କଥାଟା କେଡ଼ା ବଡ଼ କଥା କହିଦେଲା। ବାହାର ବାହାର ମୋ ଘରୁ, ବାହାର ବାହାର ବାହାର।
ବାପା, ତାଙ୍କୁ କାନ୍ଦିବି, ତମ ଆଖିରୁ ବି ଜମା ଲୁହ ବନ୍ଦ ହବନି।
କାନ୍ଦିବ କାନ୍ଦିବ କାନ୍ଦିବ, ନବ ଗୋବିନ୍ଦ କାନ୍ଦୁଥିବ, ଝରିବ ଲୁହ ବନ୍ୟା ହେବ, ଯମୁନା ନଈ ପାଲଟିବ।
ଜୀବନ ହେଇଯିବ ପିତା, ନଈକୁ ଡେଇଁବ ଲଳିତା, ଗଣ୍ଡରେ ଯିବ ମୋ ଜୀବନ, ପେଟରେ ଥିବ ମୋ ସନ୍ତାନ।
ବେ ସେ ଛୁଆ ମରିବା ଉଚିତ, ତାହେଲେ ଯିବ ମୋର ଦୁଃଖ, କଳଙ୍କ ଲିଭିବ ତୋର, ବୋଲଇ ମୁଁ ନନ୍ଦ କିଶୋର।
ମହାପାପରେ ଭାଗି ହେବ, କୁକୁର ପରି ଜନ୍ମ ନେବ। ଘିଅ ଆଣିକି ଲକ୍ଷେ ଟଙ୍କା, ପାପ ହୋଇଯିବ ସଫା।
ଟଙ୍କା କାହିଁକି ଦେବି ମୁଁ କିଛି ଜାଣିପାରୁନି। କାହିଁ ଦେବି ବା ଟଙ୍କା?
କାହିଁକି ଦବ କଣ ମ ମଲା? ସେ ଯେତେବେଳେ ଆଗରୁ ଆସନ୍ତି ତମ ହାତରେ 100 500 ଧରେଇ ଦେଇ ଯାଆନ୍ତି। ଏବେ ସୁଧ ମୂଳ ମିଶି ଲକ୍ଷେ ହେଇଛି, ଦବାକୁ କଷ୍ଟ କଣ ପାଇଁ ଲାଗୁଛି?
ଖାକି ବାବୁ, ଆରେ ଶେଷରେ ତମେ ମତେ 150 ଦେଇ ମୋ ଝିଅକୁ।
ତମ ଝିଅ ପେଟରେ ମୁଁ ଗରମ ମସଲା ଭର୍ତ୍ତି କରିଦେଇଛି।
ଆରେ କଣ କଲ ତମେ? ନୃସିଂହ ଅବତାରରେ ଖିନି ବିନି କରି ପକେଇବ ବୋଲି ମେୟର ବାବୁଙ୍କ ଚାମ୍ବର ପାଖରୁ ମୋ ଝିଅକୁ ମୁଁ ଲୁଚେଇକି ରଖିଥିଲି, ହେଲେ ନେହୁଳ ଅବତାରରେ ତମେ ତାକୁ ଖୁମ୍ପି ଦେଲ।
ବୁଝିଲ ନନ୍ଦ ଗୋବିନ୍ଦ?
ନନ୍ଦ ଗୋବିନ୍ଦ ଫେର କହିଲା ନନ୍ଦ କିଶୋର ଭୋଳ।
ମୋର କିଛି ଦୋଷ ନାହିଁ।
ଆଉ?
ତମ ଝିଅ ଯୋଉ ଅରଣା ମଇଁଷି ବାଗିଆ ରାମ୍ପି ବୋବାଡି ହେଲା, ମୋର କରେଣ୍ଟ ଅଛି ନା ନାଇଁ?
ହଁ। କଣ ହେଇଛି?
କରେଣ୍ଟ ଧରିଦେଲି।
ଚାଲ, ଥାନାକୁ ଚାଲ, ଥାନାକୁ ଚାଲ। ଆଜି ଥାନା ବାବୁଙ୍କ ପାଖରେ ତମ ନାଁରେ ମୁଁ କେସ୍ କରିବି।
ମୋର କିଛି ଅସୁବିଧା ହବନି, ବରଂ ଅଧିକ ଇଜ୍ଜତ ହରେଇବ ତମେ।
ହଁ। କଣ ଇଜ୍ଜତ ହରେଇବି? ଇଜ୍ଜତ କଣ ହରେଇବି?
କଣ ପାଇଁ ଏତେ ଝାମେଲାକୁ ଯାଉଛ? ତମେ କୋଉଠି ମୋ ବାହାଘର କରିଥାନ୍ତ କି ନାହିଁ?
ହଁ।
ମୁଁ ନିଜେ ଯଦି ମୋ ବର ଠିକ କରିଦେଇଛି, ଏଥିରେ ଅସୁବିଧା କୋଉଠି ରହୁଛି?
ଅସୁବିଧା ହବନି କେମିତି? ଫାଦରକୁ ଲକ୍ଷେ ଟଙ୍କା ଦେବାକୁ ପଡିବ।
ଲକ୍ଷେ ଲକ୍ଷେ ବାପା ଦେଇଥାନ୍ତି, ସେମିତିଆ ପାତ୍ର ହେଇଥିଲେ ଦେଇଥାନ୍ତି। ଏ ଯୋଉ ରାମଲୀଳା ମନ୍ଦ ଧରିକି ଲକ୍ଷେ କଣ 10 ଟଙ୍କା ବି ଦେବିନି ଗୁପଚୁପ ଖାଇବା ପାଇଁ। ଯା ଯା, ତମେ ତମର ଚିତା କଟାକଟି ହେଇଯା, ସେମିତି ଯା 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 ଯା।
ଲଳିତା! ବାନ୍ତି କରେଇଲି, ଔଷଧ ଧରେଇଲି, ମୋ କାମ ଓଭର।
ଚାଲ।
ମୋ ପାଖରେ ଦି ଚାରିଟା ଗୁଣ୍ଡୁରା କେସ୍ ଅଛି, ସେଇଥିରେ ମାଡି ବସିବି ଯାଉଛି।
କାମ। ହଁ ହଁ ହଁ, ଯା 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 ଯା।
ବାପା, ଅଟକାଅ, ସେ ଚାଲିଗଲେ। ବାପା, ତାକୁ ଅଟକାଅ ବାପା।
ତୋ ହାତ ଧରିଛି, ତୁ ତା ସାଙ୍ଗରେ ପଳା।
ବାପା, ବାପା, ତାକୁ ଅଟକାଅ ବାପା, ସେ ଚାଲିଗଲେ। ତମେ କଣ ଚାହୁଁଛ ମୁଁ ଆତ୍ମହତ୍ୟା କରି ମରେ? ବାପା, ଅଟକାଅ।
ଓ ଖାକି ବାବୁ, ଆସ ଆସ ଆସ। 50,000ରେ ଫାଇନାଲ କର।
ଲେଡିସ୍ କେସ୍ ହେଇପାରିବ ନାହିଁ।
ହେ! ହେଇପାରିବନି? ତମେ ପରା ନିଜେ ସେ ଆସାମୀ, ହେଇପାରିବନି କଣ ଚଢେଇ ଦେବି ଜାଣିଛ?
ଏ ଶୁଣ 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 ଶୁଣ, ସମସ୍ତଙ୍କ ଠାରୁ ବାପା ତମେ 60,000 ଦେଇଦେଲ, ସିଏ କେସ୍ ଫାଇନାଲ କରିଦେବେ ନା କଣ କହୁଛ?
ତମ କଥା କଣ କାଟି ପାରିବି?
ବାପା, ସିଏ କେସ୍।
ଆଚ୍ଛା, ବାହାଘର କେବେ ଫାଦର?
ଏବେ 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 ହାତରୁ ଛାଡ଼ିଲେ ଇଏ 60 6 ଲକ୍ଷ ନ ହବ କିଏ କହିବ?
ଆରେ ବାহ, ବାପା ତ ମୋର ଭଲ ବୁଝି ଯାଉଛନ୍ତି।
ବୁଝିବେନି, ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ ଯେତେବେଳେ ବୁଝଉଛନ୍ତି ମତେ ଠିଆ ଠିଆ, ମୁଁ ଆଉ ନ ବୁଝିକିରି ମୋର କଣ, ମୋ ବାପାର ତ ଉପାୟ ନାହିଁ ଆଉ। ହଉ, ମା, ଯା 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 ଯା, ତାକୁ ନେଇକି ଯା ଭିତରକୁ, ମୁଁ ଯା ସବୁ ବ୍ୟବସ୍ଥା କରିକି ଆସି ଯା।
ଏଇଠି ଫାଦର, ଭିତରେ ଯଦି ଦୁର୍ବଳ ହେଇଯିବି, ମନ୍ଦିର ପରିବର୍ତ୍ତେ ମେଡିକାଲ।
ମେଡିକାଲ ନେବି, କାଷ୍ଟ୍ରଲ ଇଞ୍ଜେକ୍ସନ ଦେବି, ଏଲିଫ୍ୟାଣ୍ଟ ଡୁଜ ଦେଇକିରି ପୁରା କ୍ଲିୟର କରିକିରି ବାହାଘର କରିବି।
ଚାଲ ମୋ।
ପୁରା କଲ୍ଲୋଳ ହେଇଯାଉଛନ୍ତି ଆଉ। ହଁ ହଁ, ଯା ଯା ଯା, ନା ଆଉ ଡେରି କରିବାର ନାହିଁ, ଯେତେ ଶୀଘ୍ର ଏ ବାହାଘର କାମ ସାରିବାର ଅଛି।